ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଯଦି ଆପଣ ଘରେ ମହିଳା କିଏ ଯଦି ଗର୍ଭବତୀ ଅଛନ୍ତି, ହେଲେ ଆପଣଙ୍କ ଛୋଟ ଛୁଆ ଅଛନ୍ତି, ହେଲେ କିଭଳି ଭାବରେ କେଉଁ ବେନିଫିଟ୍ ପାଇବେ, ସବୁ ବିଷୟରେ ବତେଇବି। ଦେଖନ୍ତୁ, ଏଠି ମୁଁ ଅଫିସିଆଲ ଯେଉଁ ଆମ CM ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଅଛି, ସେ ପେଜ୍କୁ ଓପନ୍ କରିଛି, ଯେଉଁଟା ନୂଆ ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଯେତେ ବି ପିଲାମାନଙ୍କ ପାଇଁ ଆସିଥାନ୍ତି, ଏଇ ଛୋଟ ପିଲାମାନଙ୍କ କି ଗର୍ଭବତୀ ମହିଳାଙ୍କ ପାଇଁ ଗୋଟିଏ ନୂଆ ଯୋଜନା ଆଣିଛନ୍ତି, ଯେଉଁଟା ବେନିଫିଟ୍ ଅଛି, ତାଙ୍କୁ କେତେ ଟଙ୍କା ମିଳିବ, ସବୁକିଛି ଏଠି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବାରୁ ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବା ପାଇଁ କୃଷକମାନଙ୍କ ପାଇଁ ହେଉ କି ଆପଣଙ୍କ ଫାର୍ମର ହେଉ କି ଯେତେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଯୋଜନା ଆସିଥାଏ, ପିଲାମାନଙ୍କ ସ୍କଲାରସିପ୍ ସାର୍ଟିଫିକେଟ୍ କିପରି ଏ ଆବେଦନ କରାଯାଏ, ସେସବୁ ବିଷୟରେ ଏଠି ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଦେଖିନେବା। ଏବେ ଆମେ ଯେଉଁ ନୂଆ ସ୍କିମ୍ ଆଣିଛନ୍ତି, ସେଇଟା ଆପଣ କିପରି ଭାବରେ ପାଇପାରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଏଠି ଯେଉଁ ଅଛି ତାଙ୍କ ସୋସିଆଲ ମିଡ଼ିଆରେ ସେଠି କୁହାଯାଇଥିଲା, ମା ଓ ଶିଶୁମାନଙ୍କ କଲ୍ୟାଣ ଦିଗରେ ସରକାରଙ୍କ ପ୍ରତିବଦ୍ଧତା। ଏଇଟା ମୁଁ ଆପଣଙ୍କୁ ଏଇ ପୋଷ୍ଟକୁ ଦେଖାଉଛି, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। ଏ ପୋଷ୍ଟ ଦୁଇଟା ଯାକ ଓପନ୍ କରିଛି। ଯେଉଁଟା ମୋ ପାଖରେ ଦୁଇଟା ପୋଷ୍ଟ ଅଛି, ସେ ଦୁଇଟା ପୋଷ୍ଟ ମୁଁ ଏଠି ଆପଣଙ୍କୁ ଓପନ୍ କରିଛି। ଦୁଇଟା ଯାକ ମୁଁ ଏବେ ଏଠି ଦେଖାଇ ଦେଉଛି। ସେମ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ଏଠି ଆପଣଙ୍କ ଯେଉଁ ନୂଆ ସ୍କିମ୍ ଅଛି, ସେଇଟା ଆପଣ କିପରି ଭାବରେ ପାଇପାରିବେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଯେଉଁ କହିଛନ୍ତି, ସୁରକ୍ଷିତ ମାତୃତ୍ୱ ସୁନିଶ୍ଚିତ ହେଉଛି, ମା ଓ ଶିଶୁଙ୍କ କଲ୍ୟାଣ ଦିଗରେ ସରକାର ପ୍ରତିବଦ୍ଧତା। ମମତା ଓ ପ୍ରଧାନମନ୍ତ୍ରୀ ମା ମାତୃ ବନ୍ଦନା ଯୋଜନା ମିଳିତ ଭାବେ କାର୍ଯ୍ୟକାରୀ। ଯେଉଁଟା ଆପଣଙ୍କ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା, ଯେଉଁ ଆମ ଓଡ଼ିଶାରେ ମମତା ଓ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଦୁଇଟା ଯାକ ମିଶିକି ଏଠି ଆପଣଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କ ଝିଅ ଜନ୍ମରେ ଆପଣଙ୍କୁ 12,000 ଟଙ୍କା ମିଳିବ ଆଉ ପୁଅ ଜନ୍ମରେ ଆପଣଙ୍କୁ 10,000 ଟଙ୍କା ମିଳିବ। ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା ପ୍ରଦାନ ପାଇଁ ନିଷ୍ପତ୍ତି। ଏଠି ଆପଣଙ୍କୁ ଦେଖିପାରୁଥିବେ, ଯଦି ଆପଣଙ୍କ ଜଅଁଳା ଏମିତି କିଛି ହୁଅନ୍ତି, ତାହେଲେ ସେଇଟା ଆପଣଙ୍କ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା ପ୍ରଦାନ ପାଇଁ ନିଷ୍ପତ୍ତି ଆପଣ ଏଠି କରାଯିବ। ଠିକ୍ ଅଛି, PVTG ମାନଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ ଦୁଇଟି ସନ୍ତାନ ସୀମା। ଦେଖିପାରୁଥିବେ ଏଠି ଯେଉଁଟା ଆପଣଙ୍କ PGTG ମାନଙ୍କ କ୍ଷେତ୍ରରେ ଅଛି, ତାଙ୍କୁ ଏଠି ଲାଗୁ ହେବ ନାହିଁ। ଯେଉଁଟା ଆପଣଙ୍କ 4.50 ଲକ୍ଷ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ କଲ୍ୟାଣ ପାଇଁ ବଡ଼ ପଦକ୍ଷେପ। ଏଇଟା ଆପଣଙ୍କ ଜାଣିଗଲେ କି ଆପଣ ଯେତେ ବି ଆପଣଙ୍କ ଘରେ ଅଛନ୍ତି ମହିଳା, ଯଦି ତାଙ୍କ ପୁଅ ଜନ୍ମ କି ଝିଅ ଜନ୍ମ ହେଇଥିଲେ, ଆପଣଙ୍କୁ 10,000ରୁ 12,000 ଟଙ୍କା ଆପଣ ମିଳିବ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏଠି। ତ ମୁଁ ଆପଣଙ୍କୁ ନେକ୍ସଟ ପୋଷ୍ଟ ବି ଦେଖାଇ ଦେଉଛି। ସେଟା ଆପଣ ଏଠି ଦେଖିବେ, ସେମ୍ ଅଛି, କିନ୍ତୁ ପୋଷ୍ଟ ସେମ୍ ଅଛି, କିନ୍ତୁ ଏଠି ଟିକେ ଅଲଗା ଥିଲା, ସେଥିପାଇଁ ଆପଣଙ୍କୁ ଆକର୍ଷିତ ହେବ, ସେଥିପାଇଁ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ସୁସ୍ଥ ଓଡ଼ିଶାର ନିମନ୍ତେ ସୁରକ୍ଷିତ ମାତୃତ୍ୱ ସୁନିଶ୍ଚିତ କରନ୍ତୁ, ଲୋକଙ୍କ ସରକାର ରାଜ୍ୟ ମିଳିତ ଭାବେ କାର୍ଯ୍ୟକାରୀ ହେବେ ମମତା ଓ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ପୁଅ ଜନ୍ମ କ୍ଷେତ୍ରରେ ମିଳିବ 10,000 ଟଙ୍କା ଓ ଝିଅ ଜନ୍ମରେ ମିଳିବ 12,000 ଟଙ୍କା। ସେମ୍ ଅଛି। ଏଥିପାଇଁ ଖର୍ଚ୍ଚ ହେବ 511 କୋଟି ଟଙ୍କା ଏଠି ଆପଣଙ୍କୁ ଦିଆହେଇଛି। ଠିକ୍ ଅଛି, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ହେଲେ ଟିକେ ୱେଟ୍ କରିଦିଅନ୍ତୁ। କେଉଁଠି ଆବେଦନ କରିବେ, କେଉଁଠି ଆପ୍ଲାଏ କରିବେ, ସେଇଟା ଆପଣଙ୍କୁ ଏପର୍ଯ୍ୟନ୍ତ ଇନଫର୍ମେସନ୍ ଦିଆଯାଇନାହିଁ। ଯଦି ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ କି ଆମ ଏଇ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହେବେ, ହେଲେ ମୁଁ ସେଇ ପୋଷ୍ଟକୁ ଅପଡ଼େଟ୍ କରିଦେଇଥାଏ। ଯଦି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯୋଡ଼ି ନାହାନ୍ତି, ହେଲେ ଏଠି ଆପଣ ଡାଇରେକ୍ଟ ଦେଖିପାରୁଥିବେ, ଏଠି ଲିଙ୍କ୍ ଅଛି। ଏଠି ଆପଣ ଡାଇରେକ୍ଟ ଆମ ରେ ଗଲେ ମୁଁ ଆପଣଙ୍କ ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟ ମୁଁ ଏଠି ଆପଣଙ୍କୁ ଅପଡ଼େଟ୍ କରିଦେଇଥିବି। ଠିକ୍ ଅଛି, ଆଉ ତା ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେତେ ବି ଏଠି ଆପଣଙ୍କ ଏଇ ପ୍ରକାର ଅପଡ଼େଟ୍ ଆସିବ, ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.